ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ ଯୋଗୁଁ ଜିଲ୍ଲାର 7 ଗୋଟି ବ୍ଲକ ଅଞ୍ଚଳରେ ମୋଟ 267 କୋଟି ଟଙ୍କାର ବିଭିନ୍ନ ବିଭାଗର କ୍ଷତି ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଏଥିରେ 515 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଯିବା ସହିତ ସେଥିମଧ୍ୟରୁ 322 ହେକ୍ଟର ପନିପରିବା ଓ ଅଣଧାନ ଚାଷ ରହିଥିବା ବେଳେ 193 ହେକ୍ଟର ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ସରକାରୀ ନିର୍ଦ୍ଦେଶ ମତେ କ୍ଷୁଦ୍ର ଓ ମଧ୍ୟମ ବର୍ଗ ଚାଷୀଙ୍କୁ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଏବଂ ଜଳସେଚିତ ଜମି ସକାଶେ ହେକ୍ଟର ପିଛା 13,500 ଟଙ୍କାର ଇନପୁଟ ସବସିଡି ଘୋଷଣା କରାଯାଇଛି। ଚାଷୀଙ୍କ ଇନପୁଟ ସବସିଡି ଅର୍ଥ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ତେଣୁ ପ୍ରଶାସନ ପକ୍ଷରୁ ଏସବୁ ସହାୟତା ଦିଆଯିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ପ୍ରକୃତ କ୍ଷତିଗ୍ରସ୍ତଙ୍କ ତାଲିକା କୃଷି, ମତ୍ସ୍ୟ, ଉଦ୍ୟାନ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଚାଲିଛି। ସେହିପରି ବାତ୍ୟା ଓ ପରବର୍ତ୍ତୀ ବନ୍ୟା ପାଣିରେ ଯେଉଁ ସବୁ ଘର ଭାଙ୍ଗିଯାଇଛି, ତାର ଅନୁଧ୍ୟାନ ସରିଛି। ତେବେ ତହସିଲଦାରମାନେ ଏ ବିଷୟରେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ସବିଶେଷ ଓ ସଠିକ ତାଲିକା ପ୍ରସ୍ତୁତ ପରେ ସହାୟତା ଦେବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।
ଫାଇନାଲ ଡ୍ୟାମେଜ୍ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରୁ ଜିଲ୍ଲା ପ୍ରଶାସନ ତରଫରୁ ଦିଆହେଇଛି। ସେଥିରେ ସବୁ ଡିପାର୍ଟମେଣ୍ଟର ଯଥା agriculture, horticulture, fisheries, R&D, RD, NESCO ତଥା ଇଣ୍ଡିଭିଜୁଆଲ ପ୍ରପର୍ଟିରେ ମଧ୍ୟ ହାଉସ୍ ଡ୍ୟାମେଜ୍, କ୍ରପ୍ ଡ୍ୟାମେଜ୍ ସବୁର ଡ୍ୟାମେଜ୍ ରିପୋର୍ଟ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆସିଷ୍ଟାନ୍ସ ଦିଆଯିବ, ସେ ଅନୁଯାୟୀ ଇନପୁଟ୍ ସବସିଡ଼ି ହିସାବରେ ଯେଉଁମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି ଆଉ ଯେଉଁମାନଙ୍କର ଲୁଣା ଜମି ପାଣି ମାଡ଼ିଛି, ତାକୁ ମଧ୍ୟ ଦିଆଯିବ।